ଅଲରେଡ଼ି ତ ହେ ଗାଇସ୍, କେମିତି ଆପଣମାନେ? ମୁଁ ଆପଣଙ୍କ ଭାଇ ପୁଣି ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ ସହିତ। ତ ଆଜି ଆମେ ପୁଣି ଥରେ ଆସିଯାଇଛୁ ପୋଡମ ପେଟା। ମୁଁ ଏଇଠି ଭିଡ଼ିଓ ମଧ୍ୟ କରିଥିଲି। ଆମେ ଫାର୍ଷ୍ଟ ଟାଇମ୍ ଆସିଲାରୁ ଏଇଟା ଭାଙ୍ଗି ନଥିଲା, କିନ୍ତୁ ଏ ଭାଙ୍ଗି ଦେଇଛି ଲୋକମାନେ ଜାଣିକି, କାହିଁକିନା ଆଉ ଏବେ କିଛି ନାହିଁ, ସବୁ କିଛି ଭାଙ୍ଗିଗଲାଣି। ଆଉ ଅଧା ଅଛି ତ ଏବେ, ଆଉ ଏବେ ଅଧା ହିଁ ଅଛି। ଆଉ ବାକି ଆମେ ଯୋଉ ଆଗର ବ୍ଲଗ୍ ଯୋଉ କରିଥିଲୁ, ଆଉ ସେ ସବୁ କିଛି ନାହିଁ। ହେଲା, ଆଗକୁ ଯିବା। ଦେଖିପାରୁଥିବେ, ଆମେ ଆଗେ ଯୋଉ ଆସିଥିଲୁ ଆହୁରି ଆଗକୁ ଯାଇଥିଲୁ, କିନ୍ତୁ ଏବେ ଏତିକି ଅଛି, ଏସବୁ କିଛି ନାହିଁ। ଏ ପାଣି ମଧ୍ୟ ଶୁଖି ଯାଇଛି, ଏବେ କ୍ଲିୟର ଦେଖାଯାଉଛି ସବୁ କିଛି। ଆଗେ ଆମେ ଯୋଉ ଥିଲୁ, ଏ ଭିତରେ ଗୋଟେ ଘର ଭାଙ୍ଗିଥିଲା। ମୁଁ ସେ କ୍ଲିପଟା ଲଗେଇଦେବି ମଝିରେ। ଆଉ ଦେଖ, ଏବେ କିଛି ନାହିଁ ସେ ସବୁ। ଏବେ ଗାଁ ହିଁ ନାହିଁ, ମାନେ ଆଉ ଏବେ 30% ଗାଁ ଅଛି, 70% ମାନେ ବୁଡ଼ିଲାଣି ଏବେ। ହଁ ସାର୍, ଦେଖିପାରୁଥିବେ, ଆମେ ଏଇ ଘର ଉପରେ ସବୁ କିଛି ଯାଇଛୁ। ତ ଏବେ ଆଉ ଯାଇ ମଧ୍ୟ ପାରିବୁନି ସେ ଉପରକୁ। ସେ ଉପରକୁ ଗଲେ ଯାଇ ନାହିଁ କେବେ ଭୁଷୁଡ଼ି ଯିବ ଏଇଟା। ଏଇଟା ବି ଅଧା ହେଇ ଅଛି ଆଉ। ଏରକମ ଆମେ ଆସିଲା ବେଳେ ସବୁ କିଛି ଦେଖାଯାଉନଥିଲା, ଏବେ ସବୁ କିଛି ଦେଖାଯାଉଛି। ଅଧା ଅଛି, ଅଧା ନାହିଁ। ଆଉ ଆଗକୁ ତ ଆଉ କୋଉଠି ଗୋଟେ ଫାଶୀକି ଗୋଟେ ଲଗେଇ ରଖିଛି ଆଉ ଆମେ ଦେଖିକି ପୁଣି ଥରେ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲୁ। ଏଇଠି ଅଛି, ଯାଇ ଦେଖୁଛି ଆପଣଙ୍କୁ। ଆଉ ପାଳି ଏଇଠି ମଧ୍ୟ ଆମେ ଭିଡ଼ିଓ କରିଥିଲୁ। ଏଇଠି ସେ ଉପରେ ବି ଦୁଇଟା ପିଲା ଅଛନ୍ତି। ଏସବୁ ବେଶୀ ନାହିଁ, ମାସେ ଭିତରେ ସବୁ ବି ପଳେଇବ। ମାନେ ଏ ଘରଟା ବଢିଆ ହେଇଛି, ତାଙ୍କ ଟାଇଲ୍ ଫାଇଲ୍ ଲଗେଇ ସବୁ କିଛି କଲେ ମା ଘରୁ ବାହାରିବାକୁ ପଡ଼ିଲା। ଏସବୁ ଆମେ ଫାର୍ଷ୍ଟ ବ୍ଲଗ୍ରେ ହିଁ ଦେଖିଦେଇଛୁ। ଯଦି ଆପଣ ଫାର୍ଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ଲିଙ୍କ ଡିସ୍କ୍ରିପସନ୍ରେ ହିଁ ଅଛି, ଯାଇକି ଦେଖିପାରିବେ ଆପଣ। ଦେଖିବା ମନେ ରଖିବ, ଏଇଟା ଫାର୍ଷ୍ଟ ବ୍ଲଗ୍ ହିଁ ଦେଖିବେ, ସେମାନେ ହିଁ ଜାଣିଥିବେ। ଏସବୁ ଆଗକୁ ବି ଆହୁରି ଥିଲା। ଏଇଠି ମୁଁ ଭିଡ଼ିଓ ବି ବନେଇଥିଲି ମୋର ଆଉ ମୋ ସାଙ୍ଗଟାର। ଏବେ ଆଉ କିଛି ନାହିଁ ଏଇଠି। ତାହେଲେ ତଳକୁ ବି ଗଲା ପରେ ଏବେ ଆମେ ତଳକୁ ବି ଯିବୁ। ଫାଷ୍ଟ ଏ ଘରଟା ଆପଣଙ୍କୁ ପୁରା ଦେଖେଇଦେବୁ, ତାପରେ ତଳକୁ ଯିବୁ। ହଁ, ଫାଶୀ ପାଖକୁ ଯିବା। ସେଇଠି କିଏ ଗୋଟେ ଫାଶୀ ଲଗେଇଛି ବୋଧେ, ଦଉଡ଼ିଟା ଲାଗିଛି। ଆଉ ଏଇଟା ଆମେ ତ ଆପଣଙ୍କୁ ଫାଷ୍ଟ ବ୍ଲଗରେ ପୁରା ଦେଖିନଥିଲୁ, ଏବେ ପୁରା ଭିଡ଼ିଓ ଦେଖେଇଦେବୁ ଆପଣଙ୍କୁ, ଟେନସନ୍ ନାହିଁ। ସବୁ ରୁମ୍ ଯାଇକି ଏଇଠି ମେନ୍ ଜିନିଷ ଏଇଠି ଅଛି। କିଏ ନା ଫାଶୀ ଲଗେଇଛି ନା କଣ, ଦଉଡ଼ି ଲଗା ହେଇଛି। ଆଉ ଯଦି ଆପଣମାନେ ଡିପ୍ରେସନରେ ଅଛି ତ ଏଇଠିକି ଆସିପାରିବେ।
अबे साले।
ଏଇଠି ଆଗରେ ବି ଆଉ ରୁମ୍ ଅଛି। ଆଉ ବାଡ଼ିଟା କେମିତି ଅଛି, ପୁରା ଜଙ୍ଗଲ ହେଇକି। ଆମର ବ୍ରହ୍ମପୁର ପିଲାମାନେ କିଛି ଠିକ ନାହିଁ, ଏତେ ସବୁ ଏହିପରି ଜିନିଷ ରଖୁଛନ୍ତି। ଏଇଟା କିଏ ଲେଖିଛି? ଠିକ ଲେଖିଛି, କିନ୍ତୁ ଏଇ ଜିନିଷଟା କିଛି ଠିକ କରିନାହାନ୍ତି ଲେଖିକି। ଆସିଲା ଯିବାରେ କଣ ପାଠ ପଢୁ, ଗୋଟେ ପଢେ, ପାଠ ପଢେ।
ଜାତୀୟ ପତାକା।
କଲର ଲିଭି ଛାଡ଼ିଯାଇଛି ଆଉ କଲର କରୁଛୁ, ଚାଲ। ଏତିକି ରୁମ୍ ଅଛି ଭିତରେ, ଆଉ ବାକି ଏମିତି କିଛି ଅଛି ଏଇଟା। ଆବେ ଚାଲ ତଳକୁ ଯିବା, ତଳକୁ ଯାଇ ଆପଣଙ୍କୁ ଦେଖାଯାଉଛି। ଆର ପାଳି ତ ତଳକୁ ଯାଇପାରିଲୁନୁ, କାହିଁକି ନା ଆର ପାଳି ପାଣି ପୁରା ଏତିକିରେ ଥିଲା, କିନ୍ତୁ ଏବେ ପାଣି ଶୁଖିକି ପଛକୁ ଟିକେ ଯାଇଛି।
अच्छा।
ଏବେ ତଳକୁ ଯାଇପାରୁ। ସେଠି ରାସ୍ତା ମଧ୍ୟ ଅଛି, ପିଲାମାନେ କରିଦେଇଛନ୍ତି ଯିବା ପାଇଁ।
ଚାଲେ ଆଜ୍ଞା, ବାଇଚାନ୍ସ ଖସିଲା ଗଲା। ଯଦି ଆପଣମାନେ ଏଇଠି ଆସିବେ, ଏଇଠି ରହିପାରିବେ। ଏ ଦେଖେ କିଏ ଅଛି ଏଇଠି, ଡୋଗେଶ ଭାଇ, ଏଇ ଡୋଗେଶ ଭାଇ ତଳେ।
हम लोगों का मम्मी पापा जानते हैं, जो करना है कर लो।
ଆଏ ଡୋଗେଶ ଭାଇ, ମାଗେ ଭାଇ ଘର ହେଇକି ଅଛି ଏଇଟା। ସେ ଅଳେଶ୍ୱର ବଟେଶ୍ୱର ଡାଇନୋସର ହାଡ଼। ଏବେ ଆଉ ଏତିକି ତ, ଆଉ ବେଶୀ ନାହିଁ। ଗୋଟେ ଲହଡ଼ି ଆସେ, ସବୁ ଯାକ ଉଡ଼ିକି ପଳେଇ ଏଠୁ। ଏତିକି ଏ ସବୁ କିଛି ପଳେଇ, ଆଉ କିଛି ନାହିଁ ଏଇଠି। ଆଉ ମାନେ ମାସେ 2 ମାସ ପରେ ଏ ଗାଁ ବି ନଥିବ, ଏ ଗାଁର ନାଁ ବି ଲିଭିଯିବ ପୁରା। ଆପଣ ଯଦି ଏଇଠି ଆସୁଛନ୍ତି ତ ଟିକେ ଦେଖିକି, କାହିଁକି ନା କେତେ ଲୋକ ଘର ପଡ଼ିଯାଏ, ଗ୍ୟାରେଣ୍ଟି ନାହିଁ କିଛି। ଆମେ ମଧ୍ୟ ଆସିଥିଲୁ ଯୋଉ ଫାଷ୍ଟ ଭିଡ଼ିଓ କରିବା ପାଇଁ, ସେଇଠିର ଗୋଟେ ଘର ସାଙ୍ଗଟେ ଥିଲା, କାହିଁକିନା ଟିକେ ଟିକେରେ କଣ ହେଇଥାନ୍ତା ତ ଭଗବାନଙ୍କୁ ଜଣା, କିନ୍ତୁ ଖସି ଯାଇଥିଲା ନା ଘରଟା। ତ ଆପଣ ଯଦି ଆସନ୍ତି ତ ଦେଖିକି ଆସିବେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଏବେ ପାଣି କଣ ଶୁଖିବା ଯାଏ ବର୍ଷା ଦିନରେ ବି। ତ ଆମେ ଗୋଟେ 10-15 ମିନିଟ୍ ଥିଲୁ, ଆମେ ଥିଲା ବେଳକୁ ଇଆଡ଼େ ଗୋଟେ ପାଣି ନଥିଲା। ଏବେ 10-15 ମିନିଟ୍ ଭିତରେ ପାଣି ପୁରା ଇଆଡ଼େ ପଳେଇ ଆସିଲାଣି। ଆଉ 10 ମିନିଟ୍ ରହୁ, ଏଠି ଯାଇ ପାଣି ପଳେଇ ଆସିଲା, ଆମେ ସେ ଭିତରେ ପଳେଇଯିବ। ଆଉ ହ୍ୟାଲୋ, ଏଠୁ ଟାଇମ୍ ହେଲାଣି ବି, 6ଟା ବି ହେଲାଣି, ମେଘ ବି ଆସିଲାଣି, ପୁଣି ବର୍ଷା ହବ ବୋଲେ ଆଉ ଯାଇ ହେବନି, ବିଜାର ରାସ୍ତା ରହିବାକୁ ପଡ଼ିବ। ତ ଏବେ ଯିବା ଘରକୁ। ତ ବେଶ, ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ ସହିତ। ଏବେ ତ ଭିଡ଼ିଓ ଭଲ କି ହଉନି, ଏ ଟାଇମ୍ ତ ହଉନି ଭିଡ଼ିଓ କରିବା ପାଇଁ, କିଛି ଭଲ ଜାଗା ବି ନାହିଁ ଆମର ଇଆଡ଼େ, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ଆଜି ଇଆଡ଼େ ଆସିଥିଲୁ ତ ବୁଲିବା ପାଇଁ, ଭାବିଲି ଭିଡ଼ିଓ ବନେଇବା, କେବେ ବି ଭିଡ଼ିଓ ବନେଇନି। ତ ପୁଣି କ'ଣ ଟିକେ ଭଲ ଜାଗା ଇଏ କଣ୍ଟେଣ୍ଟ ମିଳିଲେ ପୁଣି ଭିଡ଼ିଓ ବନେଇବା। ତ ଏସବୁ ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ ସହିତ। ସେଥିପାଇଁ ଜୟ ଶ୍ରୀରାମ।